ଭାଇ, ଏ ଟମାଟୋ କିଲୋ କେତେ?
50 ଟଙ୍କା।
50 ଟଙ୍କା? ଏଗୁଡ଼ା ତ ଶୁଖିଲା ପରିକା ଦେଖାଯାଉଛି।
ଫ୍ରେଶ୍ ମାଲ ସକାଳୁ ଆସିଛି ଆଜ୍ଞା, ବେପାରୀ ଦେଇକି ଆସିଛି।
କୋଉ ତାଜା ମାଲ? କୋଲ୍ଡ ଷ୍ଟୋରରୁ ଆଣିକି ପାଣି ଛିଞ୍ଚିକି ରଖିଛୁ ଆଉ କ'ଣ?
ପୁରା ଫ୍ରେଶ୍ ଅଛି ଆଜ୍ଞା।
ହଉ, ଏ ପୋଟଳ କେତେ କହିଲ?
60 ଟଙ୍କା।
60 ଟଙ୍କା? ଏ ତ ଦେଶୀ ପୋଟଳ ନୁହେଁ।
ଦେଶୀ ପୋଟଳ ଆଜ୍ଞା।
କୋଉଠି ଦେଶୀ ପୋଟଳ? 50 ଟଙ୍କାରେ ଦିଅ ଭାଇ।
ନିଅନ୍ତୁ।
ହଉ ଭାଇ, ଏଇଥିରୁ କେଜିଟେ, ଏଇଥିରୁ କେଜିଟେ।
ଆଜ୍ଞା।
ଅପା, ଆଗରୁ ତ ପୂର୍ଣ୍ଣ ଭାଇ ସବୁବେଳେ ଆସୁଥିଲେ ପରିବା ନେବା ପାଇଁ, ତୁ ତାଙ୍କୁ କାହିଁ ପଠଉନୁ? ତୁ କାହିଁକି ଆସୁଛୁ ଫଳ ଆଉ ପରିବା ନେବା ପାଇଁ?
ଅନୁ, ପୂର୍ଣ୍ଣକୁ ନ ପଠେଇବାର ଦୁଇଟା ରିଜିନ୍ ଅଛି। ଫାର୍ଷ୍ଟଟା ତ ତୁ ଜାଣିଛୁ, ପୂର୍ଣ୍ଣ କେତେ ଭୋଳା ଲୋକ, ଆଳୁ କହିଲେ ବାଇଗଣ ନେଇକି ଆସିବ। ଆଉ ପିଇସୀମା ଏ ଘରକୁ ଯେବେଠୁ ଆସିଲେଣି ନା, ସେ ପୂର୍ଣ୍ଣର ଏ ଭୋଳାପଣର ଫାଇଦା ଉଠାଉଛନ୍ତି। ଆରେ, ସେ ଯେତେବେଳେ ପରିବା ନେବା ପାଇଁ ବଜାରକୁ ଆସୁଛି, ସେ ତାଙ୍କ ହିସାବରେ ପରିବା ନେବା ପାଇଁ କହୁଛନ୍ତି। ଏସବୁ ମୁଁ କେବେ ବି କରିବାକୁ ଦେବିନି ଅନୁ। ଏ ଘରର ସବୁ କାମ ମୁଁ ନିଜ ହାତରେ କରିବା ପାଇଁ ଚାହୁଁଛି।
ହଁ ଅପା, ତୁ ଏକଦମ ଠିକ୍ କହୁଛୁ।
ଅନୁ, ଆଜି ଘରକୁ ଗଲେ ମୁଁ ଅନ୍ତରାକୁ ବି ଏ କଥା କହିଦେବି। ଆଟଲିଷ୍ଟ ସେ ଆମକୁ ହେଲ୍ପ ତ କରିବ ନା। ଆଉ ଏମିତି ଦେଖିବାକୁ ଗଲେ ପିଇସୀମା କ'ଣ ସବୁଦିନ ଏ ଘରେ ରହିଥିବେ? କେବେ ନା କେବେ ତ ଏ ଘର ଛାଡ଼ିକି ଯିବେ। ଆଉ ତୁ ତ ଜାଣିଛୁ ମୁଁ କେବେ ବି ବାହା ହେବିନି, ତେଣୁ ଏ ଘରେ ରହିକି ଘର ସମ୍ଭାଳିବା ଦାୟିତ୍ୱଟା ମୋର।
ଅପା, ମୋର ତତେ କିଛି କହିବାର ଥିଲା।
ହଁ, କହୁନୁ। ଅନୁ, କ'ଣ କହିବାର ଅଛି କହୁନୁ। ହଁ, ତୋ ମନ ଭିତରେ କ'ଣ ଅଛି କହିଦେ, କିଛି ଡରନି।
ଅପା, ତୋ ଭଳି ମୁଁ ବି ଡିସାଇଡ଼୍ କରିଛି ମୁଁ ଆଉ କେବେ ବାହା ହେବିନି। ମୋତେ ମୋ କ୍ୟାରିୟରରେ କନସେନ୍ଟ୍ରେଟ୍ କରିବାର ଅଛି। ମୁଁ ଏବେ ଯେଉଁ ଅଡ଼ିସନ୍ଟା ଦେଇଥିଲି, ମୋତେ ସେଇଠି କାମ ମିଳିବାର ଅଛି। ଯଦି ମିଳିଗଲା ତ ଠିକ୍, କିନ୍ତୁ ଯଦି ନ ମିଳିଲା ତାହେଲେ ମୁଁ ଦିନ ରାତି ଏକ କରି ଗୋଟେ ଭଲ କାମ ଆରେଞ୍ଜ କରିବି। ଅପା, ମୁଁ କାମରେ ଏତେ ବିଜି ରହିବି ଯେ ମୋ ମୁଣ୍ଡରେ ବାହାଘର କଥା ଆସିବନି କି ବାହା ହେବା ପାଇଁ ମୋ ପାଖରେ ସମୟ ନଥିବ।
ଅନୁ, ଚାଲ ଘରକୁ ଯାଇକି ବିଷୟରେ ଆଲୋଚନା କରିବା, ହେଲା?
ହଁ।
ଆରେ ଭାଇ, ଏଠି କାହାର ଗୋଟେ ଭିଜିଟିଂ କାର୍ଡ଼ ପଡ଼ିଛି।
ମତେ ଲାଗୁଛି ଯୋଉ ବାବୁ ଜଣକ ଓହ୍ଲେଇଲେ ତାଙ୍କରି କାର୍ଡ଼ ହୋଇଥିବ ବୋଧେ।
ହଉ ଭାଇ, ନିଅ ରଖ।
ବାହାରେ ଫୋପାଡ଼ି ଦିଅନ୍ତୁ ମ୍ୟାଡ଼ାମ, ମୁଁ ନେଇକି ଆକୁ କ'ଣ କରିବି?